ରାଜ୍ୟସଭା ରେସ୍ ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା। ପୁରୀ ଜିଲ୍ଲାରୁ ଜଣକୁ ମିଳିପାରେ ଟିକେଟ୍, ଚର୍ଚ୍ଚାରେ ବହୁ ନେତା। ଭିଜିଲାନ୍ସକୁ ମଧ୍ୟ ଜଗିବ ଭିଜିଲାନ୍ସ। ଆଭ୍ୟନ୍ତରୀଣ ଭିଜିଲାନ୍ସ ୟୁନିଟ୍ କାର୍ଯ୍ୟକ୍ଷମ ହେବ, କଠୋର କାର୍ଯ୍ୟାନୁଷ୍ଠାନ। 2 ଦିନରେ ଦୁଇ ମହିଳା ଅଧିକାରୀ ଗିରଫ। ଧରାପଡ଼ିଲେ ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା ଓ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ଖାର୍କିଭ ଯୁଦ୍ଧ ଜିତିଲା ୟୁକ୍ରେନ୍। ଖାର୍କିଭ ଆଖପାଖରୁ ସମ୍ପୂର୍ଣ୍ଣ ସେନା ହଟାଇବାକୁ ରୁଷର ନିଷ୍ପତ୍ତି। ଏପଟେ ନାଟୋରେ ଫିନଲାଣ୍ଡ ଓ ସ୍ୱିଡେନ ସଦସ୍ୟତାକୁ ସହଯୋଗୀ ରାଷ୍ଟ୍ରଙ୍କ ମଧ୍ୟରେ ଭିନ୍ନ ମତ। ଆମେରିକା ପୂର୍ଣ୍ଣ ସମର୍ଥନ, ବିରୋଧ କରୁଛି ତୁର୍କୀ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 27 ଛୁଇଁଲା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କେଜରିୱାଲ। ଏପଟେ ଆଲର୍ଟରେ ଓଡ଼ିଶା ଅଗ୍ନିଶମ ବିଭାଗ। ସବୁ ଅଫିସ, ଶିକ୍ଷାନୁଷ୍ଠାନ, କାରଖାନା, cinema hall fire safety audit ପାଇଁ ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ। ଏବଂ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ଆଗକୁ ବଢ଼ିବା ସମ୍ଭାବନା। ପ୍ରାୟ ସପ୍ତାହେ ଆଗରୁ କେରଳ ଉପକୂଳ ଛୁଇଁବ। ରାଜ୍ୟରେ 18 ତାରିଖ ଯାଏଁ ହାଲକା ବର୍ଷା ସମ୍ଭାବନା।